ପ୍ରଦେଶ କଂଗ୍ରେସ ଡାକରାରେ ଆଜି ରାଜ୍ୟର 314 ବ୍ଲକରେ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆଳି ଓ ରାଜକନିକା କଂଗ୍ରେସ ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା ଓ ଆଳି ବ୍ଲକ କଂଗ୍ରେସ ସଭାପତି ରବି ନାରାୟଣ ବେହେରାଙ୍କ ଆହ୍ୱାନ କ୍ରମେ 15 ଦଫା ଦାବି ନେଇ ଆଳି ବ୍ଲକର 34 ପଞ୍ଚାୟତ ଓ ରାଜକନିକା ବ୍ଲକର 29 ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ପ୍ରତିକୂଳ ପାଗକୁ ଖାତିର ନକରି ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ପିସି କାରବାର, ଆବାସ ଯୋଜନାରେ ହେରଫେର, ରାସନ କାର୍ଡରେ ଜାଲିଆତି ଦାବି ନେଇ ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା ଓ ରବି ନାରାୟଣ ବେହେରା ସୂଚନା ଦେଇଛନ୍ତି। ଆଳି ବ୍ଲକ ନିଆଳ ଛକଠାରୁ ଆଳି ବଜାର ଦେଇ ଆଳି ବ୍ଲକ ଘେରାଉ କରିଥିବା ବେଳେ ସେହିପରି ରାଜକନିକା ଅଶୋକ ବଜାର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଶତାଧିକ କଂଗ୍ରେସ କର୍ମୀ ହାତରେ ପ୍ଲାକାର୍ଡ ଧରି ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ବ୍ଲକ ଘେରାଉ କରାହେଉଛି। ଏହି ପରିପ୍ରେକ୍ଷୀରେ ରାଜକନିକା ବ୍ଲକ କଂଗ୍ରେସ ତରଫରୁ ମଧ୍ୟ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ହଜାର ହଜାର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଆଜି ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଆମେ ବ୍ଲକ ପ୍ରଶାସନ, ବ୍ଲକ କଂଗ୍ରେସ ତରଫରୁ ଅନେକ ଗୁଡ଼ିଏ ଦାବି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜକନିକା ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କରିଛୁ।
କେତେ ଦଫା ଦାବି ନେଇକି?
15 ଦଫା ଦାବି ଦିଆହେଇଛି। ଯଦି ବ୍ଲକ ପ୍ରଶାସନ ଆମର ଏ ଦାବି ଉପରେ ବିଚାର କରି ପରିବର୍ତ୍ତନ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏହାର ଜୋରଦାର ଆନ୍ଦୋଳନ କରିବ। ଆମର ମୁଖ୍ୟ ରହିଛି ପିସି କାରବାର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରକାର ପାତର ଅନ୍ତର, ରାସନ କାର୍ଡ଼ ଦୁର୍ନୀତି ଏବଂ ଯେଉଁଭଳି ଭାବର ଆମର ରହିଛି MGNREGSର ବ୍ୟାପକ ହରିଲୁଟ୍, ଏସବୁ ଦାବି ରହିଛି ଏବଂ ସ୍ଥାନୀୟ ଇସ୍ୟୁ କିଛି ରହିଛି।
ସାରା ଓଡ଼ିଶାରେ 314 ବ୍ଲକରେ କଂଗ୍ରେସ ଦଳ ତରଫରୁ ଆଜି ଘେରାଉ କାର୍ଯ୍ୟକ୍ରମ ହେଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି ଏବଂ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି, ସୋସାଇଟି, କୋଅପରେଟିଭ ସୋସାଇଟିର ଦୁର୍ନୀତି, ଏସବୁର ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ 314 ବ୍ଲକରେ ଘେରାଉ କାର୍ଯ୍ୟକ୍ରମ କରିଛୁ ଏବଂ ମୋଦି ନବୀନ ଯୋଡ଼ି ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଛି। ଇଏ ସରକାରରେ ପରିବର୍ତ୍ତନ ଆଶା କରିବା ବୃଥା। ଏମାନେ ଦୁର୍ନୀତିକୁ ନୀତିରେ ପରିଣତ କରିଛନ୍ତି। ତଥାପି ବିରୋଧୀ ଦଳର ଭୂମିକା ହିସାବରେ ଆମେ ବିରୋଧ କରିଚାଲିବୁ ଏବଂ ଆଗାମୀ ଦିନରେ ଆହୁରି ତେଜିଆନ ଆନ୍ଦୋଳନ ହେବ।
ଆଳିରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।